ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଜି ବନାଉଛି ଭେଜ୍ ନୁଡ଼ଲ୍ସ। ତ ଦେଖୁଥାନ୍ତୁ କେମିତି ବନାଉଛି। ପ୍ରଥମେ ମୁଁ ତେଲରେ ଏଇଠି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ବଢ଼ିଆ ସେ ଫ୍ରାଏ କରିଦେଲି। ୟା ପରେ ଆମେ ପକାଇବା ପିଆଜ କାଟକେ। ପିଆଜ କାଟକେ ପକାଇବା। ହେଲେ ପିଆଜ କାଟକେ କାହା ଡାଇଲଗ୍, ଆପଣ ମୋତେ ନିଶ୍ଚିତ ଜଣାଇବେ କମେଣ୍ଟ ସେକ୍ସନରେ ଯଦି ଜାଣିଛନ୍ତି। ଦେଖନ୍ତୁ, ମୁଁ ତାପରେ ଏଇଠି ପରିବା ଗୁଡ଼ା ଆଡ଼୍ କରିଦେଲି, କ୍ୟାପ୍ସିକମ୍, ଗାଜର ଆଉ ବିଟ୍ରୁଟ୍। ଆକୁ ବଢ଼ିଆ ସେ ଟିକେ ଲୁଣ ପକାଇକି ଫ୍ରାଏ କରିଦେବା। ତାପରେ ଆମେ ଆ ଦେହରେ ବନ୍ଧାକୋବି ଆଡ଼୍ କରିବା। ଆକୁ ଫ୍ରାଏ କରିସାରିଲା ପରେ ମୁଁ ଏଇଠି ବନ୍ଧାକୋବି ଆଡ଼୍ କରୁଛି। ଦେଖନ୍ତୁ, ବନ୍ଧାକୋବି ଗୁଡ଼ାକ ପକାଇକି ଆମେ ବଢ଼ିଆ ସେ ଫ୍ରାଏ କରିଦେବା। ଆଉ କୋବି ଫ୍ରାଏ ହେଇସାରିଲା ପରେ ଆମେ ଆ ଦେହରେ ମସଲା ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଇଠି ମସଲା ଆଡ଼୍ କରୁଛି, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ମିଟ୍ ମସଲା। ଆପଣ ମିଟ୍ ମସଲା ଜାଗାରେ ଚିକେନ୍ ମସଲା ବି ଆଡ଼୍ କରିପାରିବେ, ସେଇଟା ଆପଣଙ୍କର ଚଏସ୍। ଦେଖନ୍ତୁ, ମୁଁ ମିଟ୍ ମସଲା ଆଡ଼୍ କରିଦେଲି। ଆକୁ ବଢ଼ିଆ ସେ ଫ୍ରାଏ କରିଦେବା। ମସଲା ଫ୍ରାଏ ହେଇଗଲା ପରେ ଆମେ ଆ ଦେହରେ ଚାଉମିନ୍ ଗୁଡ଼ିକ ଆଡ଼୍ କରିଦେବା। ଆଉ ଚାଉମିନ୍ ପକାଇ ସାରିଲା ପରେ ଆମେ ଆ ଦେହରେ ନୁଡ଼ଲ୍ସର ଯେଉଁ ମସଲା ଆସେ, ସେଇଟା ପକାଇଦେବା। ଆଉ ମ୍ୟାଗି ମସଲା ବି ଆପଣ ପକାଇ ପାରିବେ। ମୁଁ ଦୁଇଟା ଯାକ ଆଡ଼୍ କରିଛି। ଆକୁ ବଢ଼ିଆ ସେ ଗୋଳେଇ ଦେବେ ଆଉ ଧଣିଆ ପତ୍ର ଦେଇକି ସର୍ଭ କରିଦେବେ। ଦେଖନ୍ତୁ, ରେଡ଼ି ହେଇଗଲା ମୋର ନୁଡ଼ଲ୍ସ। କେମିତି ହେଇଛି, କେମିତି ଦେଖାଯାଉଛି, ଆପଣ କମେଣ୍ଟରେ ନିଶ୍ଚୟ।